ଓଡ଼ିଆ କ୍ରିଏଟିଭ୍ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କେତେ ସାରା ଫଳ ଫଳିଛି ମୋ ବଗିଚାରେ। ଦେଖନ୍ତୁ, ସମର ସିଜନର ଫଳ ଗଛ ଗୁଡ଼ିକୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ଗୋଟେ ଲିଚୁ ଗଛ। ଦେଖନ୍ତୁ କେତେ ସାରା ଲିଚୁ ସେ ଗଛରେ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଏଇଟା ଗୋଟେ ସପୁରୀ ଗଛ। ଏଇଟା ଗୋଟେ ଆଉ ଗୋଟେ ଭେରାଇଟିର ସପୁରୀ ଗଛ। ଏଇଟା ଦେଖନ୍ତୁ ଆପୁଲ ଗଛ ଗୋଟେ। ଏଇଟା ଗରମ ଇଲାକାରେ ହେଇପାରୁଥିବା ଆପୁଲ ଗଛ। ଦେଖନ୍ତୁ, ଗଛଟି ଜମା 6 ମାସର ହେଇଛି। ଏଇଟା ଗୋଟେ ଅଙ୍ଗୁର ଗଛ। ଦେଖନ୍ତୁ ଗୋଟେ ଲେମ୍ବୁ ଗଛ କେତେ। ଏଇଟା ଗୋଟେ ହାଇବ୍ରିଡ଼ ପିଜୁଳି ଗଛ। ଦେଖନ୍ତୁ, ଛୋଟ ଗଛଟିରେ କେତେ ସାରା ପିଜୁଳି ହେଇଛି। ଦେଖନ୍ତୁ, ପୁଣି ବି ଫୁଲ କଷି ଧରୁଛି ଆହୁରି। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡରେ ଲାଗିଥିବା ଡ୍ରାଗନ୍ ଫ୍ରୁଟ୍ ଗଛ। ଗଛଟି ଜମା 6-7 ମାସର ହେଇଛି, ଯେଉଁଥିପାଇଁ କି ଫଳ ଆସିନି, କିନ୍ତୁ ଗ୍ରୋଥ୍ ତାର ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଦେଖନ୍ତୁ ଡାଳିମ୍ବ ଗଛ। ଏଇଟା ଗୋଟେ ଦେଶୀ ଭେରାଇଟିର ଡାଳିମ୍ବ। ସେଥିରେ ଦେଖନ୍ତୁ କେତେ ଫୁଲ ଫଳ ଭର୍ତ୍ତି ହେଇକି ରହିଛି। ଫଳ ଗୁଡ଼ିକ ଗାଢ଼ା ଲାଲ କଲର୍ ହେଇଥାଏ। ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ କଦଳୀ ଗଛ। ଦେଖନ୍ତୁ, ଛୋଟ ଗଛଟିରେ କେତେ ବଡ଼ ବଡ଼ କାନ୍ଧି ପଡ଼ିଛି ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ କଦଳୀ ହେଇଛି। ଦେଖନ୍ତୁ, ଏ ଗଛ ଗୁଡ଼ିକ ବର୍ଷରୁ ଦେଢ଼ ବର୍ଷ ଭିତରେ ଗଛ ଗୁଡ଼ିକରେ କାନ୍ଧି ଆସିଯାଇଥାଏ। ଏଇଟା ଗୋଟେ ଆଉ ଗୋଟେ ବଡ଼ ଗଛ, କଦଳୀ ଗଛ। ଏ ଗଛ ଟିକେ ବଡ଼ ହେଇଥାଏ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।